ମଙ୍କିପକ୍ସକୁ ନେଇ ଆସିଲା କେନ୍ଦ୍ରର ଗାଇଡଲାଇନ୍। ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖାଇବାକୁ ପରାମର୍ଶ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଙ୍ଗରୋଧରେ ରହିବା ଜରୁରୀ। ମଣିଷରୁ ମଣିଷକୁ ବ୍ୟାପୁଥିବାରୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ବ୍ରଜରାଜନଗର ଉପନିର୍ବାଚନରେ 71.90% ମତଦାନ। ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଉପନିର୍ବାଚନ ଫଳ। ଭାରତୀୟ ଅର୍ଥନୀତିରେ ସୁଧାର ସଂକେତ। 2021-22 ଆର୍ଥିକ ବର୍ଷରେ 8.7 ପ୍ରତିଶତରେ ବଢ଼ିଛି ଦେଶର ଅର୍ଥନୀତି। ପୂର୍ବ ବର୍ଷରେ 6.6 ପ୍ରତିଶତରେ ସଂକୁଚିତ ହୋଇଥିଲା ଅର୍ଥନୀତି। ମୌସୁମୀ ନେଇ ପାଣିପାଗ ବିଭାଗର ଆକଳନ। ଜୁନ୍ 12ରୁ 15 ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଦେଶରେ ସ୍ୱାଭାବିକଠାରୁ ଅଧିକ ହୋଇପାରେ ବର୍ଷା। ହେଲେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ। ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିଲେ ଦୁଇ ପ୍ରସନ୍ନ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପାଇ ପହଞ୍ଚିଥିବା କହିଲେ ପ୍ରସନ୍ନ ପାଟ୍ଟଶାଣୀ। ଦଳରେ ସବୁ ଠିକ୍ ଚାଲିଥିବା ଦର୍ଶାଇବାକୁ ଦଳ ପକ୍ଷରୁ ଉଦ୍ୟମ କରାଯାଇଥିବା ଚର୍ଚ୍ଚା। ନେତାଙ୍କ ଘର ପାଇଁ ଗଛକଟାକୁ ନେଇ ତେଜୁଛି ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଗଣଧାରଣା ପରେ ସାମିଲ ହେଲେ ନେତା ଓ ସାମାଜିକ କର୍ମୀ। ଗଛକଟା ବନ୍ଦ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କହିଲେ, ଗଛ ପାଇଁ ଜୀବନ ଦେବୁ। ଏବଂ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କାଲିଠାରୁ ଆରମ୍ଭ ହେବ ଅନଲାଇନ୍ ସେବା। ଚୋରି ଆଉ ଅପବ୍ୟବହାର ରୋକିବାକୁ ସରକାରଙ୍କ ପଦକ୍ଷେପ। ସେପଟେ ଆନ୍ଦୋଳନକୁ ଓହ୍ଲାଇଲେ ଆର୍ଟିଷ୍ଟ। କହିଲେ, ଏଥିରୁ ମିଳିବନି କୌଣସି ଲାଭ।